ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ତିନୋଟି ଯୋଜନାର ଲୋକାର୍ପଣ କରିଛନ୍ତି। ତିନୋଟି ଯୋଜନାରେ ରାଜ୍ୟର 1.3 କୋଟି ପରିବାରର 3.5 କୋଟି ଲୋକ ଯୋଡ଼ି ହେବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ସାମିଲ କରାଯିବ। ରାଜ୍ୟରେ ଏମାନଙ୍କ ସଂଖ୍ୟା 23,13,000। ପ୍ରାୟ 17 ଲକ୍ଷ ଆୟୁଷ୍ମାନ ଏବଂ ଜିଜେଏୱାଇରେ ସାମିଲ ଥିବାରୁ ଆଉ 6 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହେବେ। ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତେବେ ପରିବାରର ମହିଳା ହିତାଧିକାରୀଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ପ୍ରଦାନ କରାଯିବ। ଗୋଟିଏ ପରିବାରରେ 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିବ। ନମ୍ବର 2, 2% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରଦାମ ବୃଦ୍ଧି ଭିତରେ ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହଙ୍ଗା ଭତ୍ତା 53%ରୁ 55%କୁ ବଢ଼ିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ପେନ୍ସନଭୋଗୀଙ୍କ ଟିଆଇରେ ବି 2% ବୃଦ୍ଧି ହୋଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ସମାନ ଭାବେ ବର୍ଦ୍ଧିତ ଟିଆଇ 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ସରକାରୀ କର୍ମଚାରୀ ଏବଂ ବରିଷ୍ଠ ନାଗରିକଙ୍କ ଆର୍ଥିକ ଉନ୍ନତି ପାଇଁ ପ୍ରତିବଦ୍ଧତାର ଏକ ଅଂଶ ଭାବରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ନମ୍ବର 3, କଣ୍ଟ୍ରୋଲ ଦୋକାନରେ ଲାଗିବ 5G POS। ରାଜ୍ୟରେ ଥିବା ସରକାରୀ କଣ୍ଟ୍ରୋଲ ଦୋକାନରେ 5G ସୁବିଧା ଥିବା ଇପିଓଏସ୍ ଲଗାଯିବ। ଏବେ 4G POS ଥିବାବେଳେ ଖୁବ୍ ଶୀଘ୍ର ଏହାକୁ ବଦଳାଇ ନୂଆ ଲାଗିବ। ଆବଶ୍ୟକତା ଅନୁସାରେ ଗୋଟିଏ କଣ୍ଟ୍ରୋଲ ଦୋକାନରେ ଗୋଟିଏ କିମ୍ବା ଦୁଇଟି 5G POS ଦିଆଯିବ ବୋଲି ରାଜ୍ୟ ଯୋଗାଣ ବିଭାଗରୁ ସୂଚନା ମିଳିଛି। ରାଜ୍ୟ ସରକାର ଏବେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଥିବା ହିତାଧିକାରୀଙ୍କ ଇ କେୱାଇସି ପ୍ରକ୍ରିୟା ଜାରି ରଖିଛନ୍ତି। ଆଗକୁ ନୂଆ ରାସନ କାର୍ଡ ମଧ୍ୟ ଜାରି କରାଯିବ। ରାଜ୍ୟରେ ଏବେ 11,811ଟି ଫେୟାର ପ୍ରାଇସ୍ ସପ୍ ରହିଛି। 2018 ମସିହାରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ସ୍ୱଚ୍ଛତାର ସହ ଚାଉଳ ପ୍ରଦାନ କରିବା ଲାଗି ପିଓଏସ୍ର ବ୍ୟବସ୍ଥା କରିଥିଲେ। ଏବେ 4G ପିଓଏସ୍ରେ କାମ ଚାଲୁଥିବା ବେଳେ ଅଧିକ ସଂଖ୍ୟକ ଲୋକଙ୍କ ତଥ୍ୟ ସଂରକ୍ଷିତ ରଖିବା ଓ ସ୍ପିଡ୍ ବଢ଼ାଇବା ଲାଗି 5G POS ବ୍ୟବସ୍ଥା କରାଯିବ। ରାଜ୍ୟ ଯୋଗାଣ ନିଗମ ଜରିଆରେ ଏହାକୁ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନିଆଯାଇଥିବା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 4, ରାଜ୍ୟରେ ଆଗାମୀ 4ରୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତାତିରେ କୌଣସି ପରିବର୍ତ୍ତନ ନହେଲେ ମଧ୍ୟ ପାଗ ସାମାନ୍ୟ ଥଣ୍ଡା ରହିବ। ରାଜ୍ୟର 25ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଉପକୂଳ ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 10 ନୁହେଁ, ବିନା ଗ୍ୟାରେଣ୍ଟିରେ ଏଣିକି ମିଳିବ 20 ଲକ୍ଷ। ବେପାର ଯୁବପିଢ଼ିଙ୍କ ପାଇଁ ମୋଦି ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାକୁ 10 ବର୍ଷ ହୋଇଗଲାଣି। ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ବାଟ ଦେଖାଇଛି ଏହି ଯୋଜନା। ଏବେ ଏହି ଯୋଜନାକୁ ନେଇ ଆସିଛି ଖୁସି ଖବର। ପୂର୍ବରୁ ବିନା କୌଣସି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ବେକାର ଯୁବପିଢ଼ିଙ୍କୁ ଏହି ଯୋଜନାରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଉଥିଲେ। ହେଲେ ଏବେ 10 ନୁହେଁ, 20 ଲକ୍ଷ ଟଙ୍କାର ଋଣ ମିଳିବ। ତେବେ ଏହା କେବଳ ତରୁଣ ହିତାଧିକାରୀଙ୍କୁ ମିଳିବ। ଅନ୍ୟମାନଙ୍କୁ ପୂର୍ବପରି 10 ଲକ୍ଷ ଟଙ୍କାର ଋଣ ମିଳିବ।
ଗତ 2015 ଏପ୍ରିଲ 8 ତାରିଖରେ ମୁଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମୋଦି ସରକାର। ପ୍ରଥମେ 10 ଲକ୍ଷ ଟଙ୍କା ଲୋନ୍ ଦେବାକୁ ଘୋଷଣା କରିଥିଲେ। ଏହି ଯୋଜନାକୁ ଏବେ 10 ବର୍ଷ ବିତିଯାଇଛି। ଏଣୁ ମୁଦ୍ରା ଲୋନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଏଥର ଏହି ଯୋଜନାରେ ଏକ ତରୁଣ କାଟାଗୋରୀ ରଖାଯାଇଛି। ଯେଉଁମାନେ ପୂର୍ବରୁ ଲୋନ୍ ନେଇ ଠିକ୍ ସମୟରେ ଫେରସ୍ତ କରିଛନ୍ତି, ସେମାନଙ୍କୁ ତରୁଣ କାଟାଗୋରୀରେ ରଖାଯାଇଛି। ଅର୍ଥାତ୍ ସେମାନଙ୍କୁ ଏଥର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ ଯେଉଁମାନେ ନୂଆ ଓ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବେ କେନ୍ଦ୍ର ସରକାର। ନମ୍ବର 6, ଏବେ କାର୍ଡ ନୁହେଁ, କ୍ୟୁଆର୍ ମାଧ୍ୟମରେ ହେବ ସମସ୍ତ କାମ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପରୀକ୍ଷଣ ପର୍ଯ୍ୟାୟରେ ନୂତନ ଆଧାର କାର୍ଡ ଆପ୍ ଲଞ୍ଚ କରିଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଆଉ ଆଧାର କାର୍ଡ କିମ୍ବା ଫିଜିକାଲ କାର୍ଡର ଫଟୋକପି ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବର୍ତ୍ତମାନ ଅନେକ ପଦକ୍ଷେପର ଆଧାର ହେଉଛି ଆଧାର। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳ ଭିତ୍ତି ସାଜିଛି। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ଅଶ୍ୱିନୀଙ୍କ ଦ୍ୱାରା ଫେସ୍ ଆଇଡି ଥିବା ଆଧାର ମୋବାଇଲ ଆପ୍ ଶୁଭାରମ୍ଭ ହୋଇଛି। ମୋଦି ସରକାରଙ୍କ ଏହି ନୂତନ ପଦକ୍ଷେପ ଅଧୀନରେ ଏବେ କ୍ୟୁଆର୍ କୋଡ୍ ଏବଂ ଫେସ୍ ଆଇଡି ମାଧ୍ୟମରେ ତୁରନ୍ତ ଆଧାର ଚିହ୍ନଟ କରାଯାଇପାରିବ। ଏହି ଆପ୍ କେବଳ ଆଧାରର ସୁରକ୍ଷାକୁ ସୁଦୃଢ଼ କରିବ ନାହିଁ, ବରଂ ଏହାକୁ ବ୍ୟବହାର କରିବାକୁ ମଧ୍ୟ ସହଜ କରିବ। ଏହି ଆପ୍ ଦ୍ୱାରା ୟୁଜରମାନେ ସେମାନଙ୍କ ଆଧାର ବିବରଣୀ ଡିଜିଟାଲ ଭାବେ ସେୟାର କରିପାରିବେ। ନମ୍ବର 7, ଏବର୍ଷ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,59,000 ଲୋକ ଘର ପାଇବେ। ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ଏବର୍ଷ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,59,000 ଲୋକ ଘର ପାଇବେ। ଅନ୍ତ୍ୟୋଦୟ ଯୋଜନାରେ 59,093 ଜଣ ଭିନ୍ନକ୍ଷମ, ଅସହାୟ ଓ ବନ୍ୟା ବାତ୍ୟାରେ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ବ୍ଲକ ସ୍ତରରେ ଘର ଦିଆଯାଇଛି। କିଛି ୱାର୍କ ଅର୍ଡର ହୋଇଛି, ଆଉ କିଛି ବାକି ଅଛି, ତାହା ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। ଆହୁରି ଲକ୍ଷେ ଲୋକଙ୍କ ତାଲିକା ଏହି ମାସ ଭିତରେ ସଂଗ୍ରହ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। 2 ମାସ ଭିତରେ ୱାର୍କ ଅର୍ଡର ଇସ୍ୟୁ ହେବ। ଗତଥର ଯେଉଁ ନିୟମରେ ଘର ଦିଆଯାଇଥିଲା, ସେହି ନିୟମରେ ଦିଆଯିବ। ଇନ୍ଦିରା ଆବାସ ପାଇଥିବା ଲୋକଙ୍କୁ ଚିହ୍ନଟ ନିର୍ଦ୍ଦେଶନାମା ଜାରି ହେବ। 1,59,000 ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକେ ଘର ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ଶସ୍ତା ହେବ ଟିଭି, ଫ୍ରିଜ୍ ଓ ସ୍ମାର୍ଟଫୋନ୍। ଭାରତକୁ 5% ରିହାତି ଦେଲେ ଚୀନ ନିର୍ମାତା। ଶୁଳ୍କକୁ ନେଇ ଆମେରିକା ଚୀନ ମଧ୍ୟରେ ବଢୁଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଅନେକ ଚୀନ ଇଲେକ୍ଟ୍ରୋନିକ୍ ଉତ୍ପାଦ ନିର୍ମାତା ଭାରତୀୟ କମ୍ପାନୀଗୁଡ଼ିକୁ 5% ପର୍ଯ୍ୟନ୍ତ ରିହାତି ପ୍ରଦାନ କରିଛନ୍ତି। ଏପରି ପରିସ୍ଥିତିରେ ଭାରତୀୟ ଇଲେକ୍ଟ୍ରୋନିକ୍ସ ନିର୍ମାତାମାନେ ଚାହିଦା ବୃଦ୍ଧି କରିବା ପାଇଁ ଏହି ରିହାତିର ଏକ ଅଂଶ ଗ୍ରାହକଙ୍କୁ ଦେଇପାରିବେ। ଏହି ପଦକ୍ଷେପ ଦ୍ୱାରା ଭାରତରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଶସ୍ତା ହୋଇପାରିବ। ଏ ସମ୍ପର୍କରେ ଏକ ରିପୋର୍ଟରେ କୁହାଯାଇଛି। ବିଶେଷଜ୍ଞମାନଙ୍କ ମତରେ ବାଣିଜ୍ୟ ଯୁଦ୍ଧ ଯୋଗୁଁ ଚୀନରୁ ଆମେରିକାକୁ ଆସୁଥିବା ସାମଗ୍ରୀ ମହଙ୍ଗା ହୋଇଯିବ, ଯାହାଫଳରେ ଚାହିଦା ହ୍ରାସ ପାଇପାରେ। ଚାହିଦା ଅଭାବର ଚିନ୍ତା ହେଉଛି ଚୀନ ନିର୍ମାତାଙ୍କ ଉପରେ ଚାପ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଚାହିଦା ବୃଦ୍ଧି କରିବା ପାଇଁ ଏହି ନିର୍ମାତାମାନେ ଭାରତୀୟ କମ୍ପାନୀଗୁଡ଼ିକୁ ରିହାତି ଦେଉଛନ୍ତି। ଚୀନ ଉପରେ 125% ଶୁଳ୍କ ଲାଗୁ କରିବାର ଅର୍ଥ ହେଉଛି, ଚୀନରେ ତିଆରି $100 ଉତ୍ପାଦ ଆମେରିକାରେ ପହଞ୍ଚିବା ପରେ ଏବେ $225 ହୋଇଯିବ। ନମ୍ବର 9, ରାଜ୍ୟରେ ଖୋଲାଯିବ 21,300 ନଳକୂପ, ମନ୍ତ୍ରୀ ଦେଲେ ସୂଚନା। ରାଜ୍ୟରେ ବଢ଼ିଛି ଜଳ ସଙ୍କଟ। ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, 24 ବର୍ଷର ସରକାର ପାଣିକୁ ଗୁରୁତ୍ୱ ଦେଉନଥିଲେ। ରାଜ୍ୟରେ 5,20,000 ନଳକୂପ ଥିଲା। 21,300 ନଳକୂପ ଖୋଳିବାକୁ ନୂଆ ସରକାର ଅନୁମୋଦନ ଦେଇଥିବା ମନ୍ତ୍ରୀ କହିଛନ୍ତି। ଜଳ ସଙ୍କଟର ଅଭିଯୋଗକୁ ବିଭାଗ ଗୁରୁତ୍ୱ ଦେଉଛି। ଯେଉଁଠି ବି ଜନସାଧାରଣ ଅଭିଯୋଗ କରିବେ, ବିଭାଗ 7 ଦିନ ଭିତରେ ତାର ସମାଧାନ କରିବ। ନମ୍ବର 10, ଏକାଠି ଲଢ଼ିବେ ବିଜେପି ଏଆଇଏଡିଏମ୍କେ, ଘୋଷଣା କଲେ ଅମିତ ଶାହା। 2026 ନିର୍ବାଚନ ପାଇଁ ମେଣ୍ଟ। ଏକାଠି ଲଢ଼ିବେ ବିଜେପି ଏଆଇଏଡିଏମ୍କେ। ମେଣ୍ଟ ନେଇ ଅମିତ ଶାହାଙ୍କ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ହୋଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହା ଏବଂ ପାଲାନିସ୍ୱାମୀଙ୍କ ଏକ ବୈଠକ ହୋଇଥିଲା। ଏହି ବୈଠକ ପରେ ମେଣ୍ଟ ପାଇଁ ରାସ୍ତା ଫିଟିଥିଲା। ଏନେଇ ଶାହା କହିଛନ୍ତି, ଏଆଇଏଡିଏମ୍କେ ଏବଂ ବିଜେପିର ନେତା ମିଶି ଏହା ନିଷ୍ପତ୍ତି ନେଲେ ଯେ ଆଗକୁ ଆସୁଥିବା ତାମିଲନାଡୁ ନିର୍ବାଚନ ଏଆଇଏଡିଏମ୍କେ ଏବଂ ବିଜେପି ମିଶି ନିର୍ବାଚନ ଲଢ଼ିବେ। ଏହି ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ଏଆଇଏଡିଏମ୍କେରେ ନେତା ପାଲାନିସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଶାହା କହିଛନ୍ତି। ନମ୍ବର 11, ଅଭିଜ୍ଞଠୁ ଶିଖିବେ ନବାଗତ। ନୂଆ ବିଧାୟକଙ୍କୁ ତାଲିମ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଧାୟକ ପଢ଼ିବେ ପାଠ, ଅଭିଜ୍ଞଙ୍କଠୁ ଶିଖିବେ ନବାଗତ। ନୂଆ ବିଧାୟକଙ୍କୁ କେମିତି ଚାଲେ ସରକାର, ତାର ତାଲିମ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ବିଜେପି ବିଧାୟକ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାର ଅନ୍ତ ନାହିଁ। ଯେଉଁ ଯୋଜନା ଓଡ଼ିଶାରେ ରୂପାୟନ ହେଉଛି, ଯେଉଁ ଫେଡେରାଲ ସିଷ୍ଟମରେ କାମ ଚାଲିଛି, ସେ ବିଷୟରେ ନୂଆ ବିଧାୟକଙ୍କୁ ତାଲିମ ଦିଆଯିବ। ନୂତନ ବିଧାୟକମାନଙ୍କୁ ଅନେକ କଥା ଏବେ ଜାଣିବାର ଅଛି। ଜନତାଙ୍କ ସେବା ପାଇଁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଧିକ ଜାଣିବାର ଆବଶ୍ୟକତା ଅଛି।
ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଏହି କର୍ମଶାଳା ହେବ। ଏହି 2 ଦିନରେ ଅଭିଜ୍ଞ ସମ୍ପନ୍ନ ନେତାମାନେ ସରକାର କେମିତି ଚାଲିବ ବା ଚାଲେ, ତାକୁ ନେଇ ତାଲିମ ନେବେ। ନମ୍ବର 12, ଚାଲିଛି ପ୍ରୟାସ, ରାଜ୍ୟରେ ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ। ଆଉ ଆୟୁଷ୍ମାନ କାର୍ଡର ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କୁ ନିଶାନା କରି ଅନେକ କଥା କହିଥିବା ବେଳେ 24 ବର୍ଷର ସରକାରରେ ଯାହା ହୋଇପାରି ନଥିଲା, 24 ମିନିଟ୍ରେ ତାହା କରି ଦେଖାଇଲେ ଆମ ସରକାର। ଏହା ସହ ଆଗରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ କହିଛନ୍ତି, ଆଜି ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ। ଏହି ଯୋଜନା ମାଧ୍ୟମରେ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ରାଜନୈତିକ କାରଣରୁ ମିଳୁନଥିଲା ସୁବିଧା, ପ୍ରବାସୀ ଓଡ଼ିଆ ବି ସୁବିଧା ପାଇପାରିବେ। ଆମ ସରକାର 4000ରୁ ଉର୍ଦ୍ଧ୍ୱ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ 5374 ଡାକ୍ତରଙ୍କୁ ନିଯୁକ୍ତି ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଉଦ୍ୟମ କରାଯିବ। ଏବେ 12ଟି ମେଡିକାଲ କଲେଜ ଅଛି। ଖୁବ୍ ଶୀଘ୍ର ଆଉ ଦୁଇଟିର ଶୁଭାରମ୍ଭ ହେବ। ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର ଓ ଢେଙ୍କାନାଳରେ ବି ହେବ ମେଡିକାଲ କଲେଜ। 24 ବର୍ଷରେ ଯେଉଁ କାମ ହୋଇପାରୁନଥିଲା, 24 ମିନିଟ୍ରେ କରି ଦେଖାଇଲୁ। ନମ୍ବର 13, ଭାଙ୍ଗିଲା ସବୁ ରେକର୍ଡ, 95,000 ଡେଇଁଲା ସୁନା ଦର। ପୁଣି ସୁନା ବଜାରରେ ନିଆଁ, 95,000 ଟପିଲା ସୁନା ଦର। ଗତ ଦିନମାନଙ୍କରେ ସିଧା 5,000 ଟଙ୍କା ଡେଇଁଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 95,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 87,450 ଟଙ୍କାରେ ବିକ୍ରି ହେଉଛି। ଗତ 3 ଦିନରେ ମହଙ୍ଗା ହେଲାଣି 5,000ରୁ ଅଧିକ ଟଙ୍କା। ସୁନାର ଦରରେ ଏପରି ବୃଦ୍ଧି ଆସନ୍ତା ଦିନରେ ଏହା ଲକ୍ଷେ ଛୁଇଁବା ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ ଗତକାଲି ଅପେକ୍ଷା 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚିଛି, ସର୍ବକାଳୀନ ରେକର୍ଡ କରିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 18,050 ଟଙ୍କା ବୃଦ୍ଧି ପାଇ 87,450 ଟଙ୍କା ଛୁଇଁଛି, ଯାହା ଏପର୍ଯ୍ୟନ୍ତ ସର୍ବକାଳୀନ ରେକର୍ଡ କରିଛି। ନମ୍ବର 14, ଏଥର ପିକ୍ସେଲ ଏବଂ କ୍ରୋମ୍ କର୍ମଚାରୀଙ୍କ ପାଳି, ଗୁଗୁଲର ଛଟେଇ ଅଭିଯାନ ଜାରି। ଗୁଗୁଲରେ ପୁଣି ଥରେ ବଡ଼ ଧରଣର ଛଟେଇ ଅଭିଯାନ ଆରମ୍ଭ ହୋଇଛି। ଏଥର କ୍ରୋମ୍ ଓ ପିକ୍ସେଲ କର୍ମଚାରୀଙ୍କ ପାଳି ପଡ଼ିଛି। ଶତାଧିକ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଦେଇଛନ୍ତି ବିଶ୍ୱର ସବୁଠୁ ଟେକ୍ ଜିଆଣ୍ଟ ଗୁଗୁଲ। ଟ୍ରିମିଂ ଏବଂ ଡିଭାଇସ୍ ୟୁନିଟ୍ରୁ ଗୁଗୁଲ ଏହି ଛଟେଇ କରିବା ଆରମ୍ଭ କରିଛି। ଗତ କିଛି ଦିନ ହେବ ଗୁଗୁଲ ପିକ୍ସେଲର ଚାହିଦା କମିଥିବା ବେଳେ କମ୍ପାନୀକୁ କ୍ଷତି ସହିବାକୁ ପଡୁଛି। ଫେବୃଆରୀରେ ପ୍ରକାଶ ପାଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଗୁଗୁଲ କ୍ଲାଉଡ ସର୍ଭିସରୁ ଛଟେଇ କରିଥିବା ଖବର ପ୍ରକାଶ ପାଇଥିଲା। ସେହିପରି ଜାନୁଆରୀ 2023ରେ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ 12,000 କର୍ମଚାରୀଙ୍କ ଛଟେଇ ନେଇ ବଡ଼ ଘୋଷଣା କରିଥିଲା, ଯାହା ବିଶ୍ୱବ୍ୟାପୀ ଗୁଗୁଲରେ କାର୍ଯ୍ୟରତ କର୍ମଚାରୀଙ୍କ 6% ଥିଲା। ଚଳିତ ବର୍ଷ ଜାନୁଆରୀରେ ଗୁଗୁଲ ଛଟେଇକୁ ବିରୋଧ କରି ଆମେରିକା ଓ କାନାଡାରେ କିଛି କର୍ମଚାରୀ ପିଟିସନ ଦାଖଲ କରିଥିଲେ। ନମ୍ବର 15, 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ ଭାରତୀୟ ମହିଳା ହକି ଦଳ। ଭାରତୀୟ ମହିଳା ହକି ଦଳ 26 ଏପ୍ରିଲରୁ 4 ମେ 2025 ପର୍ଯ୍ୟନ୍ତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ଭାରତୀୟ ଦଳ ଅଷ୍ଟ୍ରେଲିଆର ଦୁଇଟି ମହିଳା ଦଳ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ଖେଳିବ। ଭାରତ ଅଷ୍ଟ୍ରେଲିଆ ଏ ବିପକ୍ଷରେ ଦୁଇଟି ମ୍ୟାଚ୍ ସହିତ ସିରିଜ୍ ଆରମ୍ଭ କରିବ। ତାପରେ ବରିଷ୍ଠ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ତିନୋଟି ମୁକାବିଲା କରିବ। ଏହି ଗସ୍ତ ଜୁନ୍ରେ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ 2024-25ର ୟୁରୋପୀୟ ପର୍ଯ୍ୟାୟ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ଅଟେ। ଏପ୍ରିଲ 26 ଓ 27ରେ ଅଷ୍ଟ୍ରେଲିଆ ଏ ମହିଳା ହକି ଦଳ ବିପକ୍ଷରେ ଖେଳିବ ଭାରତ। ସେହିପରି ମେ 1, 3 ଓ 4 ମେରେ ବରିଷ୍ଠ ମହିଳା ହକି ଦଳ ସହ ମୁକାବିଲା କରିବ ଟିମ୍ ଇଣ୍ଡିଆ। ନମ୍ବର 16, ବାରାଣାସୀରେ ମୋଦି 3000 କୋଟି ପ୍ରକଳ୍ପର କଲେ ଶିଳାନ୍ୟାସ। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ 3000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କାଶୀ ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଇଛି। ଆମର କାଶୀ ଏବେ କେବଳ ପ୍ରାଚୀ ନୁହେଁ, ବରଂ ପ୍ରଗତିଶୀଳ ମଧ୍ୟ। ମୁଁ କାଶୀର ପ୍ରେମ ପ୍ରତି ଋଣୀ। ବର୍ତ୍ତମାନ କାଶୀ ପୂର୍ବାଞ୍ଚଳର ଅର୍ଥନୈତିକ କେନ୍ଦ୍ର। ବାବା ନିଜେ ପରିଚାଳିତ କାଶୀ ପୂର୍ବାଞ୍ଚଳର ଅର୍ଥନୈତିକ ଧାରାକୁ ଟାଣି ଆଣୁଛି। ପ୍ରଧାନମନ୍ତ୍ରୀ କହିଥିଲେ, କାଶୀରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ସଂଯୋଗୀକରଣ, ନଳ ଜଳ ଅଭିଯାନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସୁବିଧାର ବିସ୍ତାର ଏବଂ ପ୍ରତ୍ୟେକ ଅଞ୍ଚଳ, ପରିବାର ଏବଂ ଯୁବପିଢ଼ିଙ୍କୁ ଉତ୍ତମ ସୁବିଧା ଯୋଗାଇବାର ପ୍ରତିଜ୍ଞା ସହିତ ଜଡ଼ିତ ଅନେକ ପ୍ରକଳ୍ପ। ନମ୍ବର 17, 12, 13 ଓ 14ରେ ବନ୍ଦ ରହିବ ସ୍କୁଲ କଲେଜ। ଆଜିଠାରୁ ସୋମବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ଆଜି 12 ତାରିଖ ଦ୍ୱିତୀୟ ଶନିବାର, 13 ତାରିଖ ରବିବାର ଏବଂ 14 ଏପ୍ରିଲରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଛୁଟି ରହିବ।
ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କ ଜନ୍ମବାର୍ଷିକ ପାଇଁ ଅନେକ ସ୍ଥାନରେ ଛୁଟି ରହିଛି। ଦ୍ୱିତୀୟ ଶନିବାର ବ୍ୟାଙ୍କ ସମେତ ଅନେକ ପ୍ରତିଷ୍ଠାନ ଓ ବିଭାଗ ଏବଂ କାର୍ଯ୍ୟାଳୟରେ ଛୁଟି। 13 ଏପ୍ରିଲ ବୈଶାଖୀ, ଏହି ଦିନଟି ମଧ୍ୟ ରବିବାର। ଏପ୍ରିଲ 14 ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ସ୍କୁଲ, କଲେଜ ଓ ସରକାରୀ ଅଫିସ ପାଇଁ ଛୁଟି ଘୋଷଣା ହୋଇଛି।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।